କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକଙ୍କ ପରଲୋକ ହୋଇଯାଇଛି। କୋଲକାତାରେ 85 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ ଚିକିତ୍ସିତ ହେଉଥିଲେ ପ୍ରଖ୍ୟାତ କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କ ସୁକନ୍ୟା ସୁନନ୍ଦା। ସୁନନ୍ଦାଙ୍କୁ 1970, 1971ରେ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଥିଲା। ସେହିପରି 2009ରେ ଓଡ଼ିଶା ସୋସାଇଟି ଅଫ୍ ଆମେରିକା ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ମିଳିଥିଲା। ତାଙ୍କ ଉପରେ ନିର୍ମିତ ଡକ୍ୟୁମେଣ୍ଟାରୀ ନୀଳମାଧବକୁ ମିଳିଥିଲା ଜାତୀୟ ପୁରସ୍କାର। 1948 ମସିହାରେ 14 ବର୍ଷ ବୟସରେ ସେ ଅଲ୍ ଇଣ୍ଡିଆ ରେଡିଓରେ ଗୀତ ଗାଇବା ଆରମ୍ଭ କରିଥିଲେ। ଆଉ ନାହାନ୍ତି ସୁନନ୍ଦା। ବର୍ତ୍ତମାନ ସମୟର ଦୁଃଖଦ ଖବର, ନିହାତି ଭାବେ ଶୋକର ଛାୟା ଖେଳିଯାଇଛି ସବୁଠି। ସେ କ୍ଲାସିକାଲ ସିଙ୍ଗର ହିସାବରେ ବେଶ ନାଁ କମେଇଥିଲେ। 1970, 1971ରେ ତାଙ୍କୁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମିଳିଥିଲା। ସେହିପରି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମଧ୍ୟ ମିଳିଥିଲା 2009ରେ। ଅନେକ ଗୀତ ଗାଇଛନ୍ତି ଯାହା ଶ୍ରୋତାଙ୍କୁ ଆକୃଷ୍ଟ କରିଛି ଆଉ ଅନେକ ଜଣାଣ ଯାହା ବେଶ ଲୋକପ୍ରିୟ ହୋଇଛି। ତେବେ 85 ବୟସରେ ତାଙ୍କର ଦେହାନ୍ତ ହୋଇଯାଇଛି। ଚିକିତ୍ସା ଚାଲିଥିଲା କୋଲକାତାରେ, ତାଙ୍କର ଦେହାନ୍ତ ହୋଇଯାଇଛି। ତେବେ ଆମ ସହିତ ଆଉ ନାହାନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ସୁନନ୍ଦା ପଟ୍ଟନାୟକ।